ପ୍ରଭୁଙ୍କ ନାମ ଧନ୍ୟ ହେଉ। ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏବଂ ଜିଜସ୍ ଡିସାଇପଲ୍ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ପ୍ରଭୁଙ୍କର ଅନୁଗ୍ରହ ହେତୁ ଆଜି ପୁଣି ଥରେ ସେ ଏକ ନୂତନ ସକାଳ ଆମ୍ଭମାନଙ୍କୁ ଦେଇଅଛନ୍ତି। ଏହା କେବଳ ତାଙ୍କର ଅନୁଗ୍ରହ ଏବଂ ତାଙ୍କର ପ୍ରେମ। ଆଜିର ଆତ୍ମିକ ଭୋଜନ ନିମନ୍ତେ ଆମେ ପବିତ୍ର ବାଇବେଲରୁ ଗୀତସଂହିତା 101 ପର୍ବ ଅଧ୍ୟୟନ କରିବା। ଏଠାରେ ଏପରି ଲେଖାଯାଏ, ରାଜାଙ୍କ ପ୍ରତିଜ୍ଞା, ଦାଉଦଙ୍କର ଗୀତ। ମୁଁ ଦୟା ଓ ଶାସନ ବିଷୟ ଗାନ କରିଅଛି। ମୁଁ ଦୟା ଓ ଶାସନ ବିଷୟ ଗାନ କରିବି। ହେ ସଦାପ୍ରଭୁ, ମୁଁ ତୁମ୍ଭ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି। ଆହା, ତୁମ୍ଭେ କେବେ ମୋ ନିକଟକୁ ଆସିବ? ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି। ମୁଁ କୌଣସି ମନ୍ଦ ବିଷୟ ଆପଣା ଦୃଷ୍ଟି ଗୋଚରରେ ରଖିବି ନାହିଁ। ମୁଁ ବିପଥଗାମୀମାନଙ୍କ କର୍ମ ଘୃଣା କରେ, ତାହା ମୋ ଠାରେ ଲିପ୍ତ ହେବ ନାହିଁ। କୁଟିଳ ଅନ୍ତଃକରଣ ମୋ ନିକଟରୁ ଦୂର ହେବ। ମୁଁ ମନ୍ଦ ବିଷୟର ପରିଚୟ ନେବି ନାହିଁ। ଯେଉଁ ଜନ ଗୋପନରେ ଆପଣା ପ୍ରତିବାସୀର ଅପବାଦ କରେ, ମୁଁ ତାହାଙ୍କୁ ବିନାଶ କରିବି। ଯାହାର ଅହଙ୍କାର ଦୃଷ୍ଟି ଓ ଗର୍ବୀ ଅନ୍ତଃକରଣ, ମୁଁ ତାହାଙ୍କୁ ସହିବି ନାହିଁ। ଦେଶର ବିଶ୍ୱସ୍ତ ଲୋକେ ଯେପରି ମୋ ସଙ୍ଗେ ବାସ କରିବେ, ଏଥିପାଇଁ ସେମାନଙ୍କ ଉପରେ ମୋର ଦୃଷ୍ଟି ରହିବ। ଯେଉଁ ଜନ ସିଦ୍ଧ ପଥରେ ଚାଲେ, ସେ ମୋହର ସେବା କରିବ। ଯେ ପ୍ରତାରଣା କରେ, ସେ ମୋର ଗୃହ ମଧ୍ୟରେ ବାସ କରିବ ନାହିଁ। ଯେ ମିଥ୍ୟା କହେ, ସେ ମୋ ଦୃଷ୍ଟିଗୋଚରରେ ସ୍ଥାୟୀ ହେବ ନାହିଁ। ମୁଁ ଅଧର୍ମଚାରୀ ସମସ୍ତଙ୍କୁ ସଦାପ୍ରଭୁଙ୍କ ନଗରରୁ ଉଚ୍ଛିନ୍ନ କରିବା ନିମନ୍ତେ ପ୍ରତି ପ୍ରଭାତରେ ଦେଶର ସକଳ ଦୁଷ୍ଟ ଲୋକଙ୍କୁ ସଂହାର କରିବେ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ ଓ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।